ବୋଡେନ ବ୍ଲକ ଖଇରା ପଞ୍ଚାୟତ ଅଧୀନସ୍ଥ ଦାବିରୀ ଗ୍ରାମକୁ ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଲୋକେ ବାଧ୍ୟ ହୋଇ ନଳକୂପ ପାଣି ପିଉଛନ୍ତି। ନଳକୂଅ ପାଣିରେ ମାତ୍ରାଧିକ ଫ୍ଲୋରାଇଡ୍ ଥିବାରୁ ଲୋକେ ଆଣ୍ଠୁଗଣ୍ଠି ଦରଜ ଓ କିଡନୀ ରୋଗରେ ପଡୁଥିବା ଦେଖାଯାଇଛି। ବର୍ଷେ ହେଲା ବସୁଧା ଯୋଜନାରେ ପାଇପ୍ ପୋତା କାମ ସରିଥିଲେ ହେଁ ଏଯାଏଁ ଗ୍ରାମକୁ ଜଳ ଯୋଗାଣ ହୋଇପାରିନାହିଁ। ତେଣୁ ବର୍ତ୍ତମାନ ପାଇଁ ବିକଳ୍ପ ଭାବେ ପାଣି ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବା ପାଇଁ ଗ୍ରାମବାସୀ ତରଫରୁ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଗାଁ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କହନ୍ତୁ, କାଣା ପାଣି ସମସ୍ୟା ଦାବିରୀ ଗାଁରେ ଅଛି?
ଆମେ ଫ୍ଲୋରାଇଡ୍ ପାଣି ପିଉଛୁ।
ନା, ଗାଁ କଣ?
ମୋର ନାଁ ହେଲା ହରିସିଂ ଶର୍ମା, ଗାଁ ଦାବିରୀ, ପଞ୍ଚାୟତ ଖଇରା, ବ୍ଲକ ବୋଡେନ।
ଜିଲ୍ଲା?
ଆମେ ଫ୍ଲୋରାଇଡ୍ ଏରିଆରେ ଅଛୁ। ନୂଆପଡ଼ା ଜିଲ୍ଲାର ଲୋକ ଫ୍ଲୋରାଇଡ୍ ଏରିଆରେ ଅଛୁ। ଫ୍ଲୋରାଇଡ୍ ପାଣି ପିଇକରି ସବୁ ଆମେ ଗୋଡ଼ ହାତ ଦରଜ ହେଇକରି।
ଏବେ କେନ୍ ପାଣି ପିଉଛନ୍ ଆପଣ?
ଏ ନଳକୁଆଁ ପାଣି ପିଉଛୁ, ଆର୍ କାଁ କରମୁ?
ପିଇ ହଉଛି?
ହଁ।
ପିଇ ହଉଛି?
ଭାରି କଷ୍ଟରେ ପିଇ ହଉଛି। ନାଇଁ ପିଇଲେ ନାଇଁ ପିଇଲେ ନାଇଁ ଚଲେ।
ଯେ ପିଇଲେ କାଣା ହଉଛି? ପିଇଲେ କାଣା ହଉଛି ପିଇଲେ?
ଗୋଡ଼ ହାତ ଦରଜ ହଉଛି। ହଁ, ଗୋଡ଼ ହାତ ଦରଜ ହଉଛି, ଆଣ୍ଠୁ ଗଣ୍ଠା ସବୁ ଅଚଳ।
ଯେ କିଏ ପାଣି ସପ୍ଲାଇ କେବେ ହଉଛି ସରକାର?
କେବେ ହଉଛି ଯେ?
ଟାଙ୍କି କେନେ ବନୁଛି ଟାଙ୍କି?
କେନେ ବନୁଛେ ବି ଆମେ ବି ନାଇଁ ଜାନବାର୍ ତା, କିନ୍ତୁ ପାଇପ୍ ତୁପି ଆନିଛେ ଗାଁକେ।
କେତେ ବର୍ଷ ହେଲା ପାଇପ୍ ତୁଲାଟା?
ଏବେ ବର୍ଷେ ହେଇଯାସି ନା।
ମୁଁ ତ ଆମେ କହ ତ, କାଣା ସବୁ ସୁବିଧା ଅଛି? ପାଣି ସୁବିଧା କାଣା ତମର ଅଛି? ନା କହ।
ଆମର ଦାବିରୀ ଗାଁ।
ନା।
ମୋର୍ ନାଁ ମୁକ୍ତା।
ଗାଁ?
ଗାଁ ଦାବିରୀ। ଆମର ଗାଁ ତି ପେନ୍ କମ୍ ହଉଛେ, ଅସୁବିଧା ହଉଛେ।
କ୍ୟା ପାଣି ପିଉଛ?
ନଲର ପେନ୍ ତ ନା।
କାଣା ଅଛି ବିଷ, କାଣା ବିଷ ଅଛି କେଁ?
ବିଷ ଅଛି କି ମହରା ଅଛି ଯେ ଆମେ ତ ପିଉଛୁ ନା।
ଯେ କେନ୍ତା ଅଛି ଭାତ ରାନ୍ଧଲେ?
ଭାତ ରାନ୍ଧଲେ ପେନ୍ ଡବକଲେ ଛାର ମାରସି, ତଲେ ନାଇଁ ବସି ଯାସି। ଚୁନ୍ ବାଟା।
ଯେ ସରକାର ତରଫରୁ ପାଣି ସପ୍ଲାଇ ହେବା ଲାଗି କୁଡ଼ା ହେଇଛି ଯେ?
କୁଡ଼ା ହେଇଛି ଯେ କେତେ ଦେବା ଯେ?
କାଣା ଦରକାର ତମକେ?
ପେନ୍ ଦରକାର।
ଭଲ ପେନ୍?
ହୁଁ।
ନଦୀ ପେନ୍?
ହଇ।
ମା, ପାଣି ବାହାରୁଛି ନେ?
ହଁ।
ପାଣି ବାହାରୁଛି?
ନାଇଁ, ବାହାରବାର ନାଇଁ।
କେତେ ବର୍ଷ ହେଲା ତାହେଲେ ଏଇଟା?
ଏଇଟା ଏକ ବର୍ଷ ହେଇଗଲା ନା, ଫଗୁନ ମାସ ପରୁ।
କେନ୍ ପାଣି ପିଉଛ?
କେନ୍ ପାଣି ପିଇମୁ, ନଳଚୁଆଁ ପାଣି ପିଉଛୁ।
କେନ୍ତା ଲାଗୁଛି ପେନ୍?
ନୁନିଆ ନୁନିଆ ଲାଗୁଛି, ଗୋଡ଼ ହାତ ସବୁ ଦରଜ କରୁଛି।